ତମେ ଯିବନି, ପୋଷ୍ଟପୋଣ୍ଡ ହେଇଯାଇଛି ଭାଇ, କେମିତି ଲାଗିବ ଗାଇଜ୍? ତ ହ୍ୟାଲୋ ଗାଇଜ୍, ବାର ଜାଣିକି ଜହରା ଆଉ welcome back to my new blog। ତ ଗାଇଜ୍, ଆଜି ହେଉଛି ସଣ୍ଡେ। ଆଉ ହଁ, ଦେଖ, କାଲି ରାତିରେ ନା ଏଠି କେମିତି କୋରାପୁଟରେ ବର୍ଷା ହେଇଛି ଗାଇଜ୍, ଦେଖ ଭାଇ। ତ ଏତେ ସକାଳେ ବ୍ଲଗ୍ ବନାଉଛି ମୁଁ। ତ ଏବେ ବର୍ତ୍ତମାନ ମୁଁ ଯାଉଛି କୋରାପୁଟ ବସ୍ ଷ୍ଟାଣ୍ଡକୁ, କ'ଣ ପାଇଁ ଆଗକୁ ଜାଣିବେ। ଆଉ ଦେଖ ଗାଇଜ୍, ଏଠି ପୁରା ଗାଡ଼ି ଘୋଡ଼ା ନା ପୁରା ଚାଲିବାଟା ପୁରା ସ୍ଲୋ ଆଉ ଷ୍ଟପ୍, ମାନେ ବହୁତ କମ୍ ଚାଲୁଛି। ଆଉ ଦେନ୍ ଆଜି ରବିବାର ହାଟ ଗାଇଜ୍ କୋରାପୁଟରେ। ତ ଆଜିର ସକାଳୁ ସକାଳର ମାହୋଲ କେମିତି ଅଛି କୋରାପୁଟର, ଚାଲ ମୁଁ ଦେଖାଉଛି। ଦେଖ ଭାଇ, ଇଆଡ଼େ ସବୁ ଯେତିକି ପନିପରିବା ଗାଡ଼ି ଅର୍ ଲୋକମାନେ ଯେତିକି ବିକ୍ରି କରିବେ, ସେମାନେ ବାହାରରୁ ଯେତିକି ଆସୁଛନ୍ତି ସମସ୍ତେ ଇଆଡ଼େ, ସମସ୍ତେ ମାନେ ନିଜ ନିଜର ଜିନିଷପତ୍ର ଇଆଡ଼େ ଦେଖିପାରୁଥିବେ, ସବୁ ବିକ୍ରି ଚାଲିଛି, ଧରିକି ଆସିଛନ୍ତି। ଆଉ ଇଆଡ଼େ ଦେଖ, ପନିପରିବା କେତେ କେତେ ସାରା ଷ୍ଟକ୍ ଆହୁରି ଇଆଡ଼େ ସବୁ କରାହେଉଛି। ଆଉ ଏବେ ନା ଗାଇଜ୍, ପୁରା ଫ୍ରେଶ୍ ଆଉ ନୂଆ ପନିପରିବା ମିଳିବ। ତ ଯେ କିଣିବ ବୋଲେ ଗଲେ ସକାଳୁ ସକାଳୁ କିଣିଲେ ନା ବହୁତ ଫ୍ରେଶ୍ ପନିପରିବା ମିଳିବ। ଆଉ ଆଜି ସ୍ପେଶିଆଲି ହାଟ ଗାଇଜ୍, ତ ପନିପରିବା ସବୁ କାଲି ତୋଳା ହେଇକି ଆସିଛି। ଏମିତିକି ଦେଖ, ସିଆଡ଼େ ବି ଯାଉଛି ଆଉ ଇଆଡ଼େ ସବୁ ଅଛି ଦେଖ। ଆଉ ମୁଁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ପଲିସି ଗ୍ରାଉଣ୍ଡ। ତ ଭାଇ ଏବେ ଆସିବ, ତ ତାକୁ ୱେଟ୍ କରିବା। ଆଉ ଏଠି ମୁଁ କିଛି ଟାଇମ୍ ପାସ୍ କରୁଛି 5-10 ମିନିଟ୍ ସେ ଆସିବା ପର୍ଯ୍ୟନ୍ତ। ତ ଆସିଲେ ଦେଖ। ଆଉ ଫାଇନାଲି ଗାଇଜ୍, ମୋତେ ମୋର ଜିନିଷପତ୍ର ମିଳିଯାଇଛି। ଦେଖ, ଆମର ଏଠି ଅଛି ପ୍ୟାଣ୍ଟ ଅଛି, ହରିଣ ଅଛି ଆଉ ତାଳି ଅଛି। ଆଉ ଏସବୁକୁ ଧରିକି ମୋତେ ଏବେ ଯିବାକୁ ପଡ଼ିବ। ଆମେ ଟ୍ରାଇବାଲ୍ସ ଅର୍ଣ୍ଣାମେଣ୍ଟ ଯାକ କିଣିବା ପାଇଁ ଆସିଛୁ ଆମର ସାଙ୍ଗ ସହିତ। ଦେଖ ଗାଇଜ୍, ପୁରା ଏଠି ସବୁ ଅଛି, ତମେ ଯାହା ବି ତମେ ନେଇପାରିବ। ଏଠି ଲାଇକ୍ ସୁନା ପରି ଦେଖାଯାଉଛି ସବୁ ଜିନିଷ। ଏସବୁ କାନରେ ପିନ୍ଧନ୍ତି, ଏଟା ନାକରେ ପିନ୍ଧନ୍ତି, ସବୁ ଅର୍ଣ୍ଣାମେଣ୍ଟସ୍ ଯାକ ଇଆଡ଼େ ଅଛି। ଦେଖ ଗାଇଜ୍, ପୁରା କେମିତି ରଖା ହେଇଛି ଭାଇ। ଆମେ ଦୁଇ ଜଣ ସାର୍ ଆସିବା ପର୍ଯ୍ୟନ୍ତ ବୁଲୁଛୁ ଗାଇଜ୍। ଦେଖ ପୁରା ହାଟରେ। ଗାଇଜ୍, ଏଠି ଆମର ସାଙ୍ଗ ବସିଛି। ଆଉ ଆମେ ସବୁ ହାଟରେ ସାର୍ ଆମ ସହିତ ଥିଲେ, ତ ସେଇଥିପାଇଁ ଆମେ କିଛି ବ୍ଲଗିଂ କିଛି କଲୁ ନାହିଁ। ତ ଏଠି ଦେଖ, ଏଠି ପୁରା ସାରା ସାମାନ ଏଠି କିଣା ହେଇଛି ଗାଇଜ୍। ଦେଖ, ଏଇଟା ମୋର, ଏଇଟା କିଣା ହେଇନାହିଁ। ସେଠି ନଡ଼ିଆ, ଧୂପ ଫୂପ, ଦଉଡ଼ି, ଏଠି କଲର୍ ପେଣ୍ଟିଂ ସବୁ ଏଠି ଅଛି, ସବୁ କିଣିଛୁ। ଆଉ ଏଇଟା ଆମ ସାଙ୍ଗଟେ ବେଲ୍ଟ ଗୋଟେ କିଣିଲା ଦେଖ। ତ ଆମେ ହଷ୍ଟେଲକୁ ଗଲେ ସବୁ ଦେଖାଉଛୁ। ବର୍ତ୍ତମାନ ପହଞ୍ଚି ଯାଇଛୁ ଆମର ନ୍ୟୁ ଏକାଡେମିକ୍ ବ୍ଲକରେ। ଆଉ ଏବେ ଆମେ ନା ଡ୍ୟାନ୍ସର ରିହର୍ସାଲ ଚାଲିଛି। ଆହୁରି ଦେଖ, ଇଆଡ଼େ ଦେଖ, ପୁରା ବଇକିନା ଇଆଡ଼େ ସବୁ କରୁଛନ୍ତି। ଆହୁରି ଇଆଡ଼େ ସମସ୍ତେ ଅଛନ୍ତି, ଏମାନେ କରିବେ। ଆହୁରି ଏବେ ସବୁ ଦେଖାହବ। ଏଠି ତ ସବୁ ଜିନିଷପତ୍ର ଅଛି ଗାଈ, ଏଠି ମୟୂର ପୁଚ୍ଛ ଅଛି, ଆହୁରି ବାଗେରା ବାଗେରା। ଏଠି ପୁରା ଷ୍ଟେଜ୍ ଖାଲି ଅଛି। ତ ଏବେ ରିହର୍ସାଲ ଚାଲିଛି।
ଗାଇଜ୍, ଆମେ ଏବେ ନେକ୍ସଟ ଡେରେ ବ୍ଲଗିଂ କରୁଛୁ। ତ କରିବା କାରଣ କ'ଣ ଗାଇଜ୍, କାଲି ଏତେ ବିଜି ହେଇଗଲୁ, ମାନେ ଆମେ କିଛି ବ୍ଲଗିଂ କିଛି କରିପାରିଲୁ ନାହିଁ, କାରଣ ଆଜି ଆମର ଯିବାର ଥିଲା କେଉଁଠି? କଟକ। ତ କ'ଣ ହେଇଛି ନା, କାଲି ଆମେ ସବୁ ଜିନିଷପତ୍ର କିଣାକିଣି କଲୁ, ଆପଣମାନେ ତ ଦେଖିଥିବେ। ଆହୁରି ରିହର୍ସାଲ୍ ବି ହେଲା, ପ୍ରାକ୍ଟିସ୍ ବି ହେଲା। ଦେନ୍ ଆଜି କାହିଁକି ମୁଁ ବ୍ଲଗ୍ ବନାଉଛି? ଆଜି ବନେଇବା କାରଣ ହେଉଛି, ଆମେ ଦେଖ ଦୁଇ ଜଣ ଅଛୁ ହଷ୍ଟେଲରେ। ବନେଇବା କାରଣ ହେଉଛି, ଏବେ ଆମେ ଜୟପୁରରେ ବସ୍ ଚଢ଼ିବାର ଥିଲା, ହଁ ନା ନାଇଁ ସାଙ୍ଗ? ତାପରେ କ'ଣ ହେଇଛି, ଆମ ସାଙ୍ଗ ମେସେଜ ଦେଖାଇବ, ସେ ମେସେଜ ଦେଖା ତ, ସେଟା ପୋଷ୍ଟପୋଣ୍ଡ ହେଇଛି ବୋଲି ଆଜି ଦିନ ବେଳେ ଆମକୁ ଜଣାଇଲେ। ଆମେ ପୁରା ରେଡ଼ି ହେଇକି ଥିଲୁ, ସବୁ ଜିନିଷପତ୍ର ସଜଡ଼ା ସଜଡ଼ି କରି ସବୁ କରି ରଖିଥିଲୁ ଗାଇଜ୍। ଆଉ ଆମ ପାଖରେ ମେସେଜ ଆସିଛି, ଏଇଠି ଦେଖ ଭାଇ, ଏଠି ମେସେଜ ଆମକୁ ବିକ୍ରମ ଦେବ ୟୁନିଭର୍ସିଟିରୁ ଆସିଛି ଯେ "Dear important notice, dear student, Odisha Inter University Literacy and Culture Festival at Ravenshaw College, Cuttack has been postponed from Bikram Dev ୟୁନିଭର୍ସିଟିରୁ" ଆମକୁ ମେସେଜ କରିଛନ୍ତି। ତ ଗାଇଜ୍, ଆମର ନା କଟକ ଯିବାଟା କ୍ୟାନସେଲ୍ ହେଇଯାଇଛି, ମାନେ ପୋଷ୍ଟପୋଣ୍ଡ ହେଇଯାଇଛି ଗାଇଜ୍, ପୋଷ୍ଟପୋଣ୍ଡ ହେଇଯାଇଛି। ଆମେ ପରେ କେବେ ଯିବୁ? ଆଉ ଦେଖ, କାଲି ନା ରବିବାର ଥିଲା, ଆଉ ଏତେ ପରିଶ୍ରମ କରି ସବୁ ଜିନିଷ କିଣାକିଣି କଲା ପରେ ଆଜି ଆମକୁ 5 ଘଣ୍ଟା ନାଇଁ କି, 5 ଘଣ୍ଟା ପୂର୍ବରୁ ଜଣା ହେବ ତମେ ଯିବନି, ପୋଷ୍ଟପୋଣ୍ଡ ହେଇଯାଇଛି। ଭାଇ, କେମିତି ଲାଗିବ ଗାଇଜ୍?
ବହୁତ ଦୁଃଖ ଲାଗୁଛି।
କେମିତି ଲାଗୁଛି ଆଣ୍ଟି, କୁହ ଟିକେ, କୁହ ଟିକେ। ତମ ପାଖରେ ପୁରା ଫାଷ୍ଟ ମେସେଜ ଆସିଥିଲା। ଆଉ କ'ଣ କରିବା, କେବେ ଡେଟ୍ ଆସୁଛି ଦେଖ, ଆଉ କ'ଣ କରିବା। ସେଥିପାଇଁ ମନେ ହେଉଛି, କାଲି ଆମେ ଏତେ ପରିଶ୍ରମ କଲୁ, ତାର ଫଳ ଆଜି ପୋଷ୍ଟପୋଣ୍ଡ। क्या करेंगे ଗାଇଜ୍? ଆହୁରି ଇଆଡ଼େ ଦେଖ, ଆମ ସାଙ୍ଗମାନେ ହଷ୍ଟେଲରେ ରହୁଛନ୍ତି, ଆଉ ଏଠି ସବୁ ଜିନିଷ ନେଇକି ବନା ହେଇକି ରଖା ହେଇଛି। ଦେଖ, ଏଠି ଦେଖ, ଆପଣମାନେ ଦେଖିପାରିବେ, ଏଠି ଧନୁ ଅଛି, ଆଉ ଏଠି ଭାଲା, ଅର୍ ଏଠି ନଙ୍ଗଳ, ଆମର ଏଠି ଅଛି ଖଣ୍ଡା। ସବୁ ଏଗୁଡ଼ାକ ନା କଲର୍ ଫଲର୍ ମାରିକି ସବୁ ସଜେଇକି ଆମ ସାଙ୍ଗମାନେ ଏମାନେ ହଷ୍ଟେଲରେ ରଖିଛନ୍ତି। ଆଉ ଏଠି ଜଣେ ସାଙ୍ଗ ଆମର ଫୋନ୍ ଦେଖୁଛନ୍ତି, ଦେଖ। ଆଉ ଆଙ୍କେ ସବୁ କାମ କରିକିନା ସେ ସବୁ ଗୁଡ଼ାକୁ ସଜେଇକି ରଖିଥିଲେ ଗାଇଜ୍। ଆଉ ଏବେ ଆମର ପୋଷ୍ଟପୋଣ୍ଡ ହେଇଯାଇଛି, ଏବେ ଆମେ ଯାଉନାହୁଁ। ଭାଇ, क्या हो गया हमारे साथ? क्यों ऐसा होता है हर वक्त? ଆଉ ସିଚୁଏସନ୍ ଏତେ ବି ଖରାପ ନ ହଉ ଯେ ମୋର ଏକ୍ଜାମ୍ ବେଳକୁ ଡେଟ୍ ପଳାଇ ଆସିବ ଆଉ ମୁଁ ଯାଇପାରିବିନି ଭାଇ। ତ ମୋ ପାଇଁ ବି ପ୍ରେୟର୍ କର ଗାଇଜ୍, ମୋର ଏକ୍ଜାମ୍ ନଥିବା ଟାଇମ୍ରେ ଡେଟ୍ ଆସୁ। ତ ଆଜିର ବ୍ଲଗ୍ ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବାଏ, ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।